Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 10 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଆଜିଠାରୁ ଆରମ୍ଭ ମାଟ୍ରିକ ପରୀକ୍ଷା, ଘଣ୍ଟାଏ ପୂର୍ବରୁ ପହଞ୍ଚିବ ପ୍ରଶ୍ନପତ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଏହା ମାର୍ଚ୍ଚ 10 ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପରୀକ୍ଷାର ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର କେନ୍ଦ୍ରରେ ପହଞ୍ଚିବ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବୋର୍ଡ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପରୀକ୍ଷା 8ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହେବ। ପ୍ରଥମ ଦିନରେ ପିଲାମାନେ ଘଣ୍ଟାଏ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଚଳିତ ବର୍ଷ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3218ଟି କେନ୍ଦ୍ରରେ ପରୀକ୍ଷା ହେବ। ନମ୍ବର 2, ଚାଷୀଙ୍କୁ ବାର୍ଷିକ 6000 ଟଙ୍କା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ମହାରାଷ୍ଟ୍ର ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଅର୍ଥମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଗୁରୁବାର ବିଧାନସଭାରେ ରାଜ୍ୟର ବାର୍ଷିକ ବଜେଟ୍ 2023 ଆଉ 24 ଉପସ୍ଥାପନ କରିଛନ୍ତି। ବଜେଟରେ ସରକାର କେତେକ ବଡ଼ ଘୋଷଣା କରିଛନ୍ତି। ବଜେଟରେ କୃଷକ, ମହିଳା, ଆଦିବାସୀ, ଓବିସି, ଭିତ୍ତିଭୂମି ବିକାଶ, ରୋଜଗାର ସୃଷ୍ଟି ଏବଂ ପରିବେଶ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏପରିକି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଯୋଗାଇ ଦେବା ପାଇଁ ଅର୍ଥମନ୍ତ୍ରୀ ଦେବେନ୍ଦ୍ର ବଜେଟ ଅଭିଭାଷଣରେ ସୂଚନା ଦେଇଛନ୍ତି। ଏପରିକି ବଜେଟରେ ଆଶା ସ୍ୱେଚ୍ଛାସେବୀମାନଙ୍କୁ ଦରମା 3500ରୁ 5000 ଟଙ୍କାକୁ ବୃଦ୍ଧି କରାଯିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 8325ରୁ 10,000କୁ ବୃଦ୍ଧି କରାଯାଇଛି। Number 3, Instagram down. Social media platform Instagram ଗୁରୁବାର ସକାଳେ ଡାଉନ୍ ହୋଇଯାଇଛି। ପ୍ରାୟ 46,000 ଲୋକ ଇନଷ୍ଟାଗ୍ରାମ ଡାଉନ୍ ବୋଲି ଆଉଟେଜ୍ ଟ୍ରାକିଂ ୱେବସାଇଟ୍ ଡାଉନ୍ ଡିଟେକ୍ଟରରେ ଅଭିଯୋଗ କରିଥିଲେ। ପ୍ରାୟ 50% ଲୋକ କହିଛନ୍ତି, ଉଭୟ ଇନଷ୍ଟାଗ୍ରାମ ଆପ୍ ଏବଂ ୱେବସାଇଟରେ ପ୍ରବେଶ କଷ୍ଟସାଧ୍ୟ ଥିବାବେଳେ ପ୍ରାୟ 20% ଲୋକ ପ୍ଲାଟଫର୍ମରେ ଲଗ୍ଇନ୍ କରିବାରେ ଅସୁବିଧା ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସବୁଠୁ ଅଧିକ ପ୍ରଭାବ ଆମେରିକା ୟୁଜର୍ସଙ୍କ ଉପରେ ପଡ଼ିଛି। ଭାରତ ଏବଂ ଅଷ୍ଟ୍ରେଲିଆ ଇନଷ୍ଟାଗ୍ରାମ ୟୁଜର୍ସ ମଧ୍ୟ ସାଇଟ୍ ଡାଉନ୍ ନେଇ ଅଭିଯୋଗ କରିଛନ୍ତି। ନମ୍ବର 4, ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତ କରିବେ। ଏହି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାରେ 900 କୋଟି ଟଙ୍କାର 600ରୁ ଅଧିକ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ରାଉରକେଲା ବିମାନବନ୍ଦରରେ ପହଞ୍ଚିବା ପରେ ଅପରାହ୍ନ 5ଟା 30ରେ ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଉଦ୍ଘାଟନ କରିବେ। ଏଥିସହ ଷ୍ଟାଡିୟମ ପରିସରରେ ନିର୍ମିତ ମଲ୍ଟି ଲେଭେଲ କାର ପାର୍କିଂ ଓ ସୁଇମିଂ ପୁଲ କମ୍ପ୍ଲେକ୍ସ ଉଦ୍ଘାଟନ କରିବାର ବି କାର୍ଯ୍ୟକ୍ରମ ରହିଛି। ନମ୍ବର 5, ଆଞ୍ଚଳିକ ନିର୍ଦ୍ଦେଶକ ତାକେଶି କାସାଇଙ୍କୁ ବରଖାସ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଶ୍ଚିମ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଥିବା ଏହାର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ତାକେଶି କସାଇଙ୍କୁ ବରଖାସ୍ତ କରିଛି। କର୍ମଚାରୀଙ୍କୁ ଅପମାନଜନକ ତଥା ଜାତିଆଣ ମନ୍ତବ୍ୟ ଦେଇଥିବା ତାକେଶିଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ତାଙ୍କର ଚୁକ୍ତିନାମା ବାତିଲ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ବୋର୍ଡ ଜେନେଭାସ୍ଥିତ ଏହାର ମୁଖ୍ୟାଳୟରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ଜାପାନର କାସାଇଙ୍କ ବିଷୟରେ ଆଲୋଚନା କରିଥିଲେ। ପରେ ତାଙ୍କୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 6, ପଞ୍ଜାବ ସରକାରଙ୍କ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ, 11,000ରୁ ଅଧିକ ଲୋକଙ୍କୁ ମିଳିବ ସମ୍ପତ୍ତି ଅଧିକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଞ୍ଜାବ ସରକାରଙ୍କ ଏକ ବିଲ୍କୁ ଅନୁମୋଦନ କରିଛନ୍ତି, ଯାହାପରେ ଏହା ଆଇନରେ ପରିଣତ ହୋଇଛି। ଏହି ନୂତନ ନିୟମ ଅନୁଯାୟୀ ରାଜ୍ୟର 11,200 ଲୋକ ସମ୍ପତ୍ତି ଅଧିକାର ପାଇଛନ୍ତି। 4000 ଏକର ରାଜ୍ୟ ଜମିରେ ଏସବୁ ହିତାଧିକାରୀ ଉପଯୁକ୍ତ କ୍ଷତିପୂରଣ ଦେବା ପରେ ସମ୍ପତ୍ତି ଅଧିକାର ପାଇବେ। ଏହି ଶ୍ରେଣୀର ଲୋକମାନେ ବହୁ ପିଢ଼ି ଧରି ରାଜ୍ୟରେ ପ୍ରାୟ 4000 ଏକର ଜମି ଜବରଦଖଲ କରିଥିଲେ। ବର୍ତ୍ତମାନ ଏହି ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପରେ ଜମିର ମାଲିକାନା ଅଧିକାର ଦିଆଯିବ। ନମ୍ବର 7, ରାଜସ୍ୱ ବିଭାଗରେ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, କହିଲେ ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଚଳିତ ବର୍ଷ 545 ଓଏସ୍, ଓଆରଏସ୍ ପଦବୀ ପୂରଣ ହେବ। ଓପିଏସସି ଜରିଆରେ ଏହି ପଦବୀ ପୂରଣ କରାଯିବ। ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର କରିବା ପାଇଁ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ଆର୍ଆଇ, ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ଚଳିତ ଥର 431 ଆର୍ଆଇ ଅଫିସ ନିର୍ମାଣ ପାଇଁ ବିଭାଗ ନିଷ୍ପତ୍ତି ନେଇଛି।
ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥା କରାଯାଉଛି। ଅଡିଓ ଭିଜୁଆଲ ବ୍ୟବସ୍ଥା ରହିବ। ଏହାସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ନମ୍ବର 8, କର୍ଣ୍ଣେଲ ଗୀତା ରଣା ରଚିଲେ ଇତିହାସ। ଭାରତୀୟ ସେନାର corps of electronics and mechanical ଇଞ୍ଜିନିୟର୍ସର colonel Gita Rana ଇତିହାସ ସୃଷ୍ଟି କରିଛନ୍ତି। ପୂର୍ବ ଲଦାଖର ଫରୱାର୍ଡ ତଥା ଦୁର୍ଗମ ଅଞ୍ଚଳରେ ଫିଲ୍ଡ ୱାର୍କସପର ଦାୟିତ୍ୱ ସମ୍ଭାଳିବାରେ କର୍ଣ୍ଣେଲ ଗୀତା ରାଣା ପ୍ରଥମ ମହିଳା ଅଧିକାରୀ ହୋଇଛନ୍ତି। ନିକଟରେ ଭାରତୀୟ ସେନା ମହିଳା ଅଧିକାରୀମାନଙ୍କୁ କମାଣ୍ଡର ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଅନୁମୋଦନ କରିଛନ୍ତି। ଯାହାପରେ କର୍ଣ୍ଣେଲ ଗୀତା ଏହି ସଫଳତା ହାସଲ କରିବାରେ ପ୍ରଥମ ମହିଳା ଅଧିକାରୀ ହୋଇଛନ୍ତି। ଚାଇନା ସୀମାରେ ନିୟୋଜିତ ସ୍ୱାଧୀନ କ୍ଷେତ୍ର କର୍ମଶାଳାକୁ କର୍ଣ୍ଣେଲ ଗୀତା ନିର୍ଦ୍ଦେଶ ଦେବେ। ନମ୍ବର 9, ଭାରତ ଅଷ୍ଟ୍ରେଲିଆ ସମ୍ପର୍କ 75 ବର୍ଷ ପୁରୁଣା। ଗୁରୁବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସମ୍ପର୍କକୁ 75 ବର୍ଷ ପୁରୁଣା ହୋଇଛି। ଏହି ଅବସରରେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ସମୟ ବିତାଇଛନ୍ତି। ଉଭୟ ପ୍ରଧାନମନ୍ତ୍ରୀ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନି ମ୍ୟାଚ୍ ଉପଭୋଗ କରିଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ତିନୋଟି ବୈଠକ ଅନୁଷ୍ଠିତ ହେବ। ଏଥିମଧ୍ୟରୁ ଗୋଟିଏ ଗୁରୁବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମଧ୍ୟଭାଗରେ ଅଷ୍ଟ୍ରେଲିଆରେ କ୍ୱାଡ ସଦସ୍ୟଙ୍କ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ ଅଷ୍ଟ୍ରେଲିଆ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗସ୍ତର ସୁଯୋଗ ପ୍ରଦାନ କରିବ। ଏହି ସମୟରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ପରସ୍ପରକୁ ଭେଟିବେ। ନମ୍ବର 10, ମୋଦିଙ୍କ କ୍ରିକେଟ କୂଟନୀତିକୁ ନେଇ କଂଗ୍ରେସର ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏନ୍ଥୋନି ଆଲବାନିସ୍ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମରେ ପହଞ୍ଚି ଏହି ଆୟୋଜନରେ ରାଜନୈତିକ ଛୁଙ୍କ ଦେଇଛନ୍ତି। ଉଭୟ ନେତା ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏକ ବିଶେଷ ଗୋଲ୍ଫ କାରରେ ଷ୍ଟାଡିୟମରେ ଚକ୍କର ଲଗାଇଛନ୍ତି। ଏବେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଏହା ସରକାରଙ୍କ କ୍ରିକେଟ କୂଟନୀତି କହୁଥିବା ବେଳେ ବିରୋଧୀ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ଲେଖିଛନ୍ତି, ନିଜ ନାମରେ ନାମିତ ଷ୍ଟାଡିୟମରେ ଦର୍ଶକଙ୍କ ଅଭିବାଦନ କରି ଚକ୍କର ଲଗାଇବା ଆତ୍ମମୁଗ୍ଧତାର ଚରମ ସୀମା। ଏପଟେ ଭାଜପା IT ସେଲର ମୁଖ୍ୟ ଅମିତ ମାଲବୀୟ କାର୍ଯ୍ୟକ୍ରମର ଏକ ଫଟୋ ସେୟାର କରି ଏହା କ୍ରିକେଟ କୂଟନୀତି ବୋଲି କହିଛନ୍ତି। ନମ୍ବର 11, ସିସୋଡିଆଙ୍କୁ ଗିରଫ କରିପାରେ ଇଡି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିପାରେ। ଏନେଇ ଆମ୍ ଆଦମୀ ପାର୍ଟି ଏକ ସୂତ୍ରରୁ ସୂଚନା ମିଳିଛି। ଦିଲ୍ଲୀର ଅବକାରୀ ନୀତି ମାମଲା ତଥା କଥିତ ଅନିୟମିତତା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗୁରୁବାର ଦିଲ୍ଲୀର ତିହାର ଜେଲରେ ଇଡି ସିସୋଡିଆଙ୍କୁ ଦ୍ୱିତୀୟ ଥର ଲାଗି ପଚରାଉଚରା କରିଛି। ଏହା ପୂର୍ବରୁ ମଙ୍ଗଳବାର ବି ଇଡି ଜେଲରେ ସିସୋଡିଆଙ୍କୁ ପଚରାଉଚରା କରିଥିଲା। ସିସୋଡିଆଙ୍କୁ ପଚରାଉଚରା ପାଇଁ ଇଡି କୋର୍ଟରୁ ଅନୁମତି ନେଇଥିଲା। ସୂଚନାଯୋଗ୍ୟ, ଏହି ମାମଲାରେ ଫେବୃଆରୀ 26ରେ ସିବିଆଇ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା। ନମ୍ବର 12, ଭିକ ମାଗିଲେ ହେବ ଜେଲ୍। ଜି-20 ଶିଖର ବୈଠକ ପୂର୍ବରୁ ମହାରାଷ୍ଟ୍ରର ନାଗପୁର ସହରରେ ଭିକ ମାଗିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସିଟି ପୋଲିସ ମୁଖ୍ୟ ଅମିତେଶ କୁମାର ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ସେ ଧାରା 144 ଅନୁଯାୟୀ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ବ୍ୟକ୍ତି କିମ୍ବା ଗୋଷ୍ଠୀ ଭିକ ମାଗିବା କିମ୍ବା ଯାତ୍ରୀମାନଙ୍କୁ ଟଙ୍କା ଦେବାକୁ ବାଧ୍ୟ କରିବା ଉପରେ ରୋକ ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ସର୍ବସାଧାରଣ ସ୍ଥାନରେ ଭିକ ମାଗୁଥିବାର ଦେଖାଯାଏ, ତେବେ ତାଙ୍କୁ 1ରୁ 6 ମାସ ପର୍ଯ୍ୟନ୍ତ ଜେଲ ପଠାଯାଇପାରେ। ଏହି ନିୟମ 30 ଏପ୍ରିଲ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେବ। ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଅମିତେଶ କୁମାର କହିଛନ୍ତି। ନମ୍ବର 13, ରାମଚନ୍ଦ୍ର ପୋଡେଲ ନେପାଳର ନୂଆ ରାଷ୍ଟ୍ରପତି। ରାମଚନ୍ଦ୍ର ପୋଡେଲ ନେପାଳର ନୂଆ ରାଷ୍ଟ୍ରପତି ଭାବେ ଚୟନ ହୋଇଛନ୍ତି। ନିର୍ବାଚନରେ ପୋଡେଲ ସୁଭାଷ ଚନ୍ଦ୍ର ନେୱାଙ୍ଗଙ୍କୁ ପରାସ୍ତ କରିଛନ୍ତି। ପୋଡେଲ ନିର୍ବାଚନରେ 33,802 ଭୋଟ ହାତେଇଥିବା ବେଳେ ସୁଭାଷ ଚନ୍ଦ୍ର ନେୱାଙ୍ଗଙ୍କୁ 15,518 ଭୋଟ ମିଳିଛି ବୋଲି ନେପାଳର ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ରାମଚନ୍ଦ୍ରଙ୍କୁ ପ୍ରାଦେଶିକ କଂଗ୍ରେସ ଓ ସିପିଏନ୍ ସହିତ ଆଠଟି ଦଳର ମେଣ୍ଟରୁ 214 ଏମପି ଏବଂ 352 ପ୍ରାଦେଶିକ ବିଧାନସଭା ସଦସ୍ୟଙ୍କ ଭୋଟ ମିଳିଛି। ଅନ୍ୟପଟେ ନେପାଳୀ କଂଗ୍ରେସର ମୁଖ୍ୟ ଶେର ବାହାଦୁର ଦେଉବା ଟ୍ୱିଟ୍ କରି ମନୋନୀତ ରାଷ୍ଟ୍ରପତିଙ୍କ ସହ ବନ୍ଧୁ ରାମଚନ୍ଦ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 14, ମାର୍ଚ୍ଚ 31 ପୂର୍ବରୁ ଶେଷ କରନ୍ତୁ ପ୍ୟାନ୍-ଆଧାର ଲିଙ୍କ ବ୍ୟତୀତ ଏସବୁ କାମ, ନଚେତ ପଡ଼ିବେ ଅସୁବିଧାରେ। ମାର୍ଚ୍ଚ 31ରେ 2022 ଆଉ 23 ଆର୍ଥିକ ବର୍ଷ ଶେଷ ହେବ। ଏପ୍ରିଲ 1ରୁ ପରବର୍ତ୍ତୀ ଆର୍ଥିକ ବର୍ଷ ଆରମ୍ଭ ହେବ। ଏଣୁ ମାର୍ଚ୍ଚ 31 ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ନଚେତ ଯେ କେହି ଅସୁବିଧାରେ ପଡିପାରନ୍ତି। ଏଥିମଧ୍ୟରେ ରହିଛି ପ୍ୟାନ୍ କାର୍ଡକୁ ଆଧାର ସହିତ ଯୋଡ଼ିବା, ମ୍ୟୁଚୁଆଲ ଫଣ୍ଡରେ ନୋମିନେସନ, ଟିକସ ଟିକସ ସଞ୍ଚୟ ବିନିଯୋଗ, ଏସବିଆଇର ଅମୃତ କଳସ ଯୋଜନାରେ ବିନିଯୋଗ, ପ୍ରଧାନମନ୍ତ୍ରୀ ବାୟା ବନ୍ଦନ ଭଳି ଯୋଜନା। ଏହି ସମସ୍ତ କାର୍ଯ୍ୟ ପାଇଁ ସରକାର ମାର୍ଚ୍ଚ 31କୁ ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଅଧିକ ଅସୁବିଧାକୁ ଏଡ଼ାଇବା ପାଇଁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଠିକ୍ ସମୟରେ ଶେଷ ହେବା ଉଚିତ। ଏପ୍ରିଲ 1 ପରେ ପ୍ୟାନ୍ କାର୍ଡ କାମ କରିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର ଏହା କରନ୍ତୁ। ମାର୍ଚ୍ଚ 31, 2023 ସୁଦ୍ଧା 1000 ଟଙ୍କା ଫି ଦେଇ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। ନମ୍ବର 15, ମହିଳା ଦିବସରେ ଡ୍ରିମ୍ ପ୍ରୋଜେକ୍ଟ ଲଞ୍ଚ କଲେ ନୀତା ଅମ୍ବାନୀ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଚେୟାରମ୍ୟାନ ତଥା ନୀତା ଅମ୍ବାନୀ ଦ ହର୍ ସର୍କଲ ଏଭ୍ରିବଡି ପ୍ରୋଜେକ୍ଟ ଆରମ୍ଭ କରି ଏକ ନୂତନ ପଦକ୍ଷେପ ନେଇଛନ୍ତି। ଏହି ପ୍ରୋଜେକ୍ଟ ଅଧୀନରେ ନୀତା ଅମ୍ବାନୀ ସମସ୍ତ ପ୍ରକାରର ଶାରୀରିକ ଭେଦଭାବ ଏବଂ ଅସମାନତାକୁ ଭୁଲି ସମାଜରେ ଏକ ସକାରାତ୍ମକତା ଆଣିବାକୁ ଚେଷ୍ଟା କରୁଛନ୍ତି, ଯାହା ଆଜିର ନକାରାତ୍ମକତା ପରିବେଶରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। 2021ରେ ନୀତା ଅମ୍ବାନୀ ଦ ହର୍ ସର୍କଲ ପ୍ରତିଷ୍ଠା କରିଥିଲେ। ଏହି ସାମାଜିକ ପ୍ଲାଟଫର୍ମର ଦ୍ୱିତୀୟ ବାର୍ଷିକୀରେ ହର୍ ସର୍କଲ ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ମଞ୍ଚରେ ପରିଣତ ହୋଇଛି। ଏହା ଦେଶର 31 କୋଟି ମହିଳାଙ୍କ ନିକଟରେ ପହଞ୍ଚିଛି। ନମ୍ବର 16, ଭାରତ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣ କରିପାରେ ପାକିସ୍ତାନ, ଆମେରିକା ଗୋଇନ୍ଦା ରିପୋର୍ଟରେ ଦାବି। ଭାରତ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣ କରିପାରେ ବୋଲି ଆମେରିକା ଗୋଇନ୍ଦା ରିପୋର୍ଟରେ ଦାବି କରାଯାଇଛି। ଆମେରିକା ଇଣ୍ଟେଲିଜେନ୍ସ କମ୍ୟୁନିଟିର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଛି। ଏଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହି ରିପୋର୍ଟରେ ପାକିସ୍ତାନ ଭାରତ ଭିତରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଛି ବୋଲି ଚେତାବନୀ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଇନ୍ ଅଫ୍ କଣ୍ଟ୍ରୋଲ LOC ଉପରେ ବିବାଦ ବଢ଼ିପାରେ। ସାମରିକ ବଳ ସହିତ ପାକିସ୍ତାନରୁ ଆସିଥିବା କୌଣସି ଉତ୍ତେଜନାକୁ ମୋଦି ସରକାର ଜବାବ ଦେବାର ସମ୍ଭାବନା ଅଧିକ ରହିଛି। ନମ୍ବର 17, ନୋବେଲ ଶାନ୍ତି ପୁରସ୍କାର 2023 ଦୌଡ଼ରେ ଚାଇନାର ଉଇଗୁରଙ୍କ ସମସ୍ୟା ଉପସ୍ଥାପନ କରୁଥିବା ସଂସ୍ଥା। 2023 ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ଉଇଗୁର ମୁସଲମାନଙ୍କ ଅଧିକାର ପାଇଁ କାର୍ଯ୍ୟ କରୁଥିବା ବିଶ୍ୱ ଉଇଗୁର କଂଗ୍ରେସ ସାମିଲ ହୋଇଛି। ସଂସ୍ଥାର ନାମକୁ ତାଲିକାରେ ସୂଚୀବଦ୍ଧ ପାଇଁ ମନୋନୀତ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜର୍ମାନୀ ଭିତ୍ତିକ ବିଶ୍ୱ ଉଇଗୁର କଂଗ୍ରେସ ଶାନ୍ତି, ଗଣତନ୍ତ୍ର ଏବଂ ଉଇଗୁର ମୁସଲମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିଥାଏ। କାନାଡାର ସାଂସଦ, ନରୱେର ୱିଙ୍ଗ ଲିବରାଲ୍ସର ନେତା, ନରୱେ ରାଜନୈତିକ ଦଳ ନରୱେ ଭେନଷ୍ଟ୍ରେ ରାଜନୈତିକ ଦଳର ଯୁବ ୱିଙ୍ଗ ଶାନ୍ତି ପୁରସ୍କାର ପାଇଁ ବିଶ୍ୱ ଉଇଗୁର କଂଗ୍ରେସକୁ ସୂଚୀବଦ୍ଧ ପାଇଁ ମନୋନୀତ କରିଛନ୍ତି। ନମ୍ବର 18, 2040 ସୁଦ୍ଧା ମହାସାଗରରେ 3 ଗୁଣା ବୃଦ୍ଧି ପାଇବ ପ୍ଲାଷ୍ଟିକ ବର୍ଜ୍ୟ, ରିପୋର୍ଟରୁ ପ୍ରକାଶ। ଏକ ନୂତନ ଅଧ୍ୟୟନ ଅନୁଯାୟୀ 171 ଟ୍ରିଲିୟନରୁ ଅଧିକ ପ୍ଲାଷ୍ଟିକ ବର୍ତ୍ତମାନ ବିଶ୍ୱର ବିଭିନ୍ନ ମହାସାଗରରେ ଭାସୁଛି ବୋଲି ଆକଳନ କରାଯାଇଛି। ଆନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କର ଏକ ଦଳ 1979ରୁ 2019 ମଧ୍ୟରେ ଆଟଲାଣ୍ଟିକ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଭୂମଧ୍ୟସାଗରରେ ପ୍ରାୟ 12,000 ନମୁନା ସଂଗ୍ରହ ପଏଣ୍ଟରୁ ସଂଗୃହୀତ ରେକର୍ଡଗୁଡ଼ିକ ବିଶ୍ଳେଷଣ କରିଥିଲେ। 2005 ପରଠାରୁ ସମୁଦ୍ରର ପ୍ଲାଷ୍ଟିକ ପ୍ରଦୂଷଣ ମାତ୍ରାରେ ଦ୍ରୁତ ବୃଦ୍ଧି ହେଉଥିବା ସେମାନେ ଜାଣିବାକୁ ପାଇଛନ୍ତି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ତୁରନ୍ତ ନୀତିଗତ କାର୍ଯ୍ୟାନୁଷ୍ଠାନ ବିନା ପ୍ଲାଷ୍ଟିକ ମହାସାଗରରେ ପ୍ରବେଶ କରିବାକୁ ହାର ବର୍ତ୍ତମାନ ଏବଂ 2040 ମଧ୍ୟରେ ପ୍ରାୟ 2.6ରୁ 3 ଗୁଣା ବୃଦ୍ଧି ପାଇପାରେ। ପୃଥିବୀର ସମୁଦ୍ର କୂଳରେ ପ୍ଲାଷ୍ଟିକ ସାନ୍ଦ୍ରତା ତ୍ୱରାନ୍ୱିତ ହେବା ନେଇ ଆନ୍ତର୍ଜାତୀୟ ନୀତିର ଆବଶ୍ୟକତା ରହିଛି। ନମ୍ବର 19, ବିପଦ ଆସୁଛି ମାଡ଼ି। 48,500 ବର୍ଷ ପୁରୁଣା ଜୋମ୍ବି ଭାଇରସକୁ ଲ୍ୟାବରେ କରାଗଲା ଜୀବିତ। ମୃତ୍ତିକା ସ୍ତର ତଳେ ଥିବା ବରଫ ଏବଂ ମାଟିକୁ ପର୍ମାଫ୍ରୋଷ୍ଟ କୁହାଯାଏ। ଆର୍କଟିକରେ ଉଷ୍ମ ତାପମାତ୍ରା ଅଞ୍ଚଳରେ ଥିବା ପର୍ମାଫ୍ରୋଷ୍ଟ ତରଳି ଯାଉଛି। ଏହା ତରଳିବା କାରଣରୁ ହଜାର ହଜାର ବର୍ଷ ଧରି ଶୋଇ ରହିଥିବା ମାରାତ୍ମକ ଭାଇରସକୁ ଜାଗ୍ରତ କରିବାର ବିପଦ ସୃଷ୍ଟି ହେଉଛି। ଏସବୁ ଭାଇରସ ଉଭୟ ମଣିଷ ଏବଂ ପ୍ରାଣୀମାନଙ୍କ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହୁଛି। ଫଳରେ ଆଗାମୀ ଦିନରେ ଭୟଙ୍କର ବିପଦ ମାଡ଼ି ଆସୁଛି ବୋଲି କୁହାଯାଉଛି। ବୈଜ୍ଞାନିକମାନେ ବର୍ତ୍ତମାନ 48,500 ବର୍ଷ ପୁରୁଣା ଭୂତାଣୁ ଆବିଷ୍କାର କରିଛନ୍ତି। ପର୍ମାଫ୍ରୋଷ୍ଟ ଏକ ଟାଇମ୍ କ୍ୟାପସୁଲ ପରି, ଯେଉଁଥିରେ ହଜାର ହଜାର ବର୍ଷ ପୁରୁଣା ଅଣୁଜୀବ ବଞ୍ଚିପାରିବେ। ନମ୍ବର 20, ଖ୍ୱାଜାଙ୍କ ଶତକ, ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 255 ରନ୍ କରି 4 ୱିକେଟ୍ ହରାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଗୁରୁବାରଠାରୁ ଅହମ୍ମଦାବାଦରେ ଖେଳାଯାଉଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ପର୍ଯ୍ୟନ୍ତ 4 ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଥିଲା। ଉସ୍ମାନ ଖ୍ୱାଜା 104 ଏବଂ କ୍ୟାମରନ୍ ଗ୍ରୀନ୍ 49 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜର ନାମ ରଖିବାକୁ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପାଇବାକୁ ଚାହୁଁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।